କରିଛନ୍ତି। ପାରଳାଖେମୁଣ୍ଡି ପୌରପରିଷଦର 16ଟି ୱାର୍ଡ ମଧ୍ୟରୁ 14ଟିରେ ବିଜେଡି ବାଜିମାତ କରିଥିବା ବେଳେ 2ଟିରେ ବିଜେପି ବିଜୟୀ ହୋଇଛି। ସେପରି କାଶୀନଗର ଏନ୍ଏସିରେ 13ଟି ୱାର୍ଡ ମଧ୍ୟରୁ 10ଟିରେ ବିଜେଡି ବାଜିମାତ କରିଥିବା ବେଳେ 2ଟିରେ ବିଜେପି ଏବଂ ଗୋଟିଏରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ପୌର ପରିଷଦ ଅଳଙ୍କୃତ କରିସାରିଲେଣି। ଏ ବିଜୟ ମୋର ନୁହଁ, ଏ ମୋ ପାରଳାବାସୀଙ୍କର, ମୋ ଦଳର, ମହିଳା ସଂଗଠନ ସମସ୍ତ ବିଜୟ ଦଳର କର୍ମୀମାନଙ୍କର ସମସ୍ତଙ୍କର। ଯାହା ବି ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ବି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା ଅଛି, ସବୁ ମୁଁ ମୋ ପାରଳାବାସୀଙ୍କ ପାଖରେ ପହଞ୍ଚାଇବି।
ଅଜୟ ଜୟସ୍ୱାଲଙ୍କର ବିଜୟ ହୋଇଛି ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରୁଣୁ ଗୋପାଳ ସାହୁଙ୍କଠାରୁ 825 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି ଅଜୟ। ଏବଂ ବିଜୟର ଶ୍ରେୟ ସେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦେଇଛନ୍ତି।
ଖୁସି ତ ପୁରା ତୁଷରା ଅଞ୍ଚଳବାସୀ ଅଛନ୍, ଟୋଟାଲ ଏନ୍ଏସି ଭୋଟର୍ସ ଭାଇ ଭଉଣୀ ମୋର ଗୁରୁଜନ ମାନେ ସମସ୍ତେ ଖୁସିରେ ଅଛନ୍। ଆର୍ ଟୋଟାଲ ଶ୍ରେୟଟା ଯିବା ଏଇଟା ମୋର ଅଞ୍ଚଳବାସୀକି, ମୋର ଭାଇମାନଙ୍କୁ, ବିଜେଡି କର୍ମୀମାନଙ୍କୁ, ମନ୍ତ୍ରୀ ଟୁକୁନି ସାହୁକେ, ଯାହା ସେ ପଠେଇଥିଲେ ମୋତେ ସହଯୋଗ କରବାର୍ ଲାଗି ସମସ୍ତଙ୍କର। ମୋର ଶ୍ରେୟଟା, ମୋର ଜିତ୍ର ଶ୍ରେୟଟା ଟୋଟାଲ ସେମାନଙ୍କର, ମୋର ଜିତ ନାହିଁ, ସେଇଟା ଏ ଅଞ୍ଚଳର ଜିତ। ନିହାତି ଭାବେ ଯାହା ଯାହା ମୁଁ ଲୋକେ ପ୍ରତିଶ୍ରୁତି ଦେଇଛେ, ସେ ପ୍ରତିଶ୍ରୁତିଟା ଆଗାମୀ ଦିନରେ ନିହାତି ଭାବେ ପୁରା କରିବି।
ବିଜେଡି ଖାତାକୁ ଯାଇଛି ଉମରକୋଟ ପୌର ପରିଷଦ ଆସନ। ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରାଧା ଭତ୍ରା। ବିଜେପିର ରିଙ୍କି ଗଣ୍ଡକଠାରୁ 3570 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ରାଧା ଭତ୍ରା। ରାଧାଙ୍କୁ 8669 ଭୋଟ ମିଳିଥିବା ବେଳେ ବିଜେପିର ରିଙ୍କି ଗଣ୍ଡଙ୍କୁ 5099 ଭୋଟ ଏବଂ କଂଗ୍ରେସର ଦମୟନ୍ତୀ ଦିଶାରୀଙ୍କୁ ମିଳିଛି 2473 ଭୋଟ। ଉମରକୋଟର 14ଟି ୱାର୍ଡ ମଧ୍ୟରୁ ବିଜେଡି ହାତକୁ 11ଟି ୱାର୍ଡ ଯାଇଥିବା ବେଳେ କଂଗ୍ରେସକୁ ମିଳିଛି 2ଟି ୱାର୍ଡ ଏବଂ ବିଜେପି ମାତ୍ର ଗୋଟିଏ ୱାର୍ଡ ପାଇଛି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତ ତାଙ୍କରି ଯୋଗୁଁ ମୁଁ ଏ ଜାଗାରେ ଆଜି ପହଞ୍ଚିଛି। ତ ଟିକେଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତ ଆମର ବିଜୁ ଜନତା ଦଳର କର୍ମୀ ତଥା କର୍ମୀମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଆଉ ଉମରକୋଟବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ଏବଂ ଉମରକୋଟ ଦୁଇଟା ମ୍ୟୁନିସିପାଲିଟିରୁ ଉମରକୋଟ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିଛନ୍ତି ଏବଂ ଏଠି 11ଟି ୱାର୍ଡରେ ଆମର କାଉନସିଲର ମାନେ ଜିତିଛନ୍ତି। ସେଥିପାଇଁ ଉମରକୋଟବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ମଧ୍ୟ ଆମର 17ରୁ 9 ଜଣ କାଉନସିଲର ଜିତିଛନ୍ତି। ସେଠି ଆମେ ଭାରତୀୟ ଜନତା ପାର୍ଟି ଜିତିଛି, ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ।